ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚୋରି ଉପଦ୍ରବ ବଢ଼ିବାରେ ଲାଗିଛି। ଦିନକୁ ଦିନ ଚୋରି, ଡକାୟତି ଓ ଲୁଟ୍ ତରାଜ ବଢ଼ିବାରେ ପ୍ରକୃତ କାରଣ କ'ଣ ହୋଇପାରେ ବୋଲି ଭାବୁଛନ୍ତି? ହୁଏତ ସରକାରଙ୍କର ବିଭିନ୍ନ ଖାଦ୍ୟ ସାମଗ୍ରୀ ଉପରେ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ଆକୃତ କାର୍ଯ୍ୟ କିମ୍ବା ଦିନକୁ ଦିନ ବୃଦ୍ଧି ପାଉଥିବା ମଦ୍ୟପ ଓ ଧଳା ଜହର ନିଶାଡିଙ୍କ ସଂଖ୍ୟା ଅନ୍ୟ ଗୋଟେ କାରଣ ହୋଇପାରେ। ଆଜିକାଲି ଚାରିଆଡ଼େ ଯେମିତି ଚୋରି, ଡକାୟତି, ନାରୀ ନିର୍ଯାତନା ଓ ଧର୍ଷଣ ଭଳି ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାର ମୂଳ କାରଣ ହେଉଛି ନିଶା ଦ୍ରବ୍ୟ ଅବାଧ ଗାଁ ଗଣ୍ଡାରେ ମିଳିବା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୂଷୁରୀ ଥାନା ଅନ୍ତର୍ଗତ ପାଳିଆ ସାହି ଗ୍ରାମର ଜଗନ୍ନାଥ ସାହିରୁ। ଗତ 11 ତାରିଖରେ ଦୁର୍ବୃତ୍ତମାନେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟି ନେଇଛନ୍ତି ପାଖାପାଖି 8 ଲକ୍ଷରୁ 9 ଲକ୍ଷ ଟଙ୍କାର ଜିନିଷପାତି ଓ ଅଳଙ୍କାର। ମାଇଉଦ୍ଦିନ ସାହାଜୀଙ୍କ କହିବା ଅନୁସାରେ 11 ତାରିଖ 4ଟାରେ ଗାଡ଼ି ନେଇ ଯାଇଥିଲେ ଧାମରାକୁ। ଏହାର ସୁଯୋଗ ନେଇ ରାତିରେ ସମସ୍ତେ ଶୋଇଲା ପରେ ଦୁର୍ବୃତ୍ତମାନେ ଘରେ ପଶି 5ରୁ 6 ଭରି ସୁନା, ଗୋଟିଏ ବୁଲେଟ ଗାଡ଼ି, ଇନଭର୍ଟର ଏବଂ ଲାଇଟ୍ ଏବଂ ଅନ୍ୟାନ୍ୟ ଜିନିଷ ଲୁଟି ନେଇଥିବାର ଧୂଷୁରୀ ଥାନାରେ ଅଭିଯୋଗ ହୋଇଛି। ଧୂଷୁରୀ ଥାନା ଘଟଣାର ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଆଣି ତଦନ୍ତ କରିବା ସହ ଖୁବ୍ ଶୀଘ୍ର ଚୋରି ହୋଇଥିବା ଜିନିଷ ଠାବ କରିବା ସହ ଦୋଷୀମାନଙ୍କୁ ଧରି ଦଣ୍ଡ ଦିଆଯିବ ବୋଲି ଧୂଷୁରୀ ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ମଇଉଦ୍ଦିନ ଏବଂ ତାଙ୍କ ସ୍ତ୍ରୀ ଚୋରି ସମ୍ପର୍କରେ କେଉଁ ପ୍ରତିକ୍ରିୟା ରଖିଛନ୍ତି।
ତୋ ନାଁ କଣ?
ଆମ ନାଁ, ମୋ ନାଁ ଗୁଡ଼ିଆ ବିବି।
କଣ ହେଇଛି ଘରେ ହେଇଛି କଣ?
ଘରେ ଆମ ସ୍ୱାମୀ ଏସବୁ ପଳେଇଗଲେ 9 ତାରିଖ ଦିନ, ନା 10 ତାରିଖ ଦିନ ପଳେଇଗଲେ। ଘରର ଲାମ୍ବା, ବୁଲେଟ, KTM ଆଉ ଆପାଚି 4ଟା ଗାଡ଼ି ଆମର ଅଛି। ଆଉ ମୋର ଇଏ କାନର 3 ଥାକିଆ କୁଣ୍ଡଳ ଆଉ ଚନ୍ଦନ ନାଗିକି ଥିଲା 1.5 ଭରିର, ଆଉ ମୋ ମଙ୍ଗଳସୂତ୍ରୀ 4 ଗ୍ରାମର, ଆଉ ମୋ ସାଙ୍କି 7 ଗ୍ରାମର, ଆଉ 85,000 ଟଙ୍କା ରଖିଥିଲି ଗାଡ଼ି କିସ୍ତି ପାଇଁ, ଆଉ ମୋ ପୁଅର ଡେକ୍ ଗୋଟେ ବଜଉଥିଲା, ଆଉ ମୋର ଇନଭର୍ଟର ଚାର୍ଜ ଲାଇଟ୍ ଆଉ ଚାର୍ଜିଂ ଲାଇଟ୍ ଗୋଟେ, 2ଟା ଲାଇଟ୍ ମୋର ଯାଇଛି, ଆଉ ସବୁ ନେଇକି ପଳେଇଲେ।
କେତେ ଟଙ୍କା ହବ?
ପାଖାପାଖି 5 ଲକ୍ଷ ପରେ ହବ। 5 ଲକ୍ଷ।
କେମିତି ଜାଣିଲେ କି ଏମିତି ଚୋରି ହେଇଛି?
ଜାଣିଲେ, ମୁଁ ଜାଣିପାରିଲିନି। ସକାଳେ 6ଟାରେ ଶୋଇକି ଉଠିଲା ପରେ ଦେଖିଲା ବେଳେ ସବୁ ଚାଲିଛି, ମୋର 3ଟା ରୁମ୍ ଚାଲିଛି, ମୋର ଗ୍ରିଲ୍ ଚାଲିଛି, ଆଉ ମୋର ବାହାର କେବାଟ ସେ ଚାଲିଛି, 2ଟା ଚାବି ପୁରା ଭଙ୍ଗା ହେଇଛି, ହେଇକି ସବୁ ଲୁଟିକି ନେଇଯାଇଛନ୍ତି, ଆଉ କିଛି ରଖିନାହାନ୍ତି ତ ଘରକୁ। ଆଉ
ଥାନାକୁ ଗଲେଣି କି?
ହଁ, ଥାନାକୁ ଯାଇକି ଏଫଆଇଆର କଲି, ଆଉ ସେ ଭ୍ୟାନ୍ ଗାଡ଼ି ଆସିଲେ, ଆସିକି ଦେଖିଲେ। ତାପରେ ଫେର 4ଟାରେ ଆସିଲେ ESP ଭଦ୍ରକରୁ, ଫେର 2ଟା ଭ୍ୟାନ୍ ଆସିଲା, ଆସିକି ଇନକ୍ୱାରି କରିକି ଗଲେ। ଆଉ ଆମକୁ
କଣ ଆଶ୍ୱାସନା ଦେଲେ? କଣ କହିଲେ?
ସେ କହିଲେ ଆମେ କୋସିସ କରିମୁ, ମଦତ କରିମୁ, ଆଉ ଆମେ ଖୋଜିମୁ।
ଯିବା। ଆପଣଙ୍କ ପରିଚୟଟା?
ମୋ ନାଁ ମହିମୁଦ୍ଦିନ ସାହାଜୀ। ଆମ ଘର ପାୟାସାହି ଜଗନ୍ନାଥ ସାହି, ଆଉ ଆମର ଧୂଷୁରୀ ପଞ୍ଚାୟତ ଆମ ଘର।
ପଞ୍ଚାୟତ? କଣ କହିବେ, ଆପଣଙ୍କର ଯୋଉ ଘଟଣା ଘଟିଛି, କେବେ ଘଟିଲା, କେମିତି ଘଟିଲା ଟିକେ କୁହନ୍ତୁ।
ଆମର ପହରଦିନେ 4ଟା 5ରେ ଆମେ ଉଠିନୁ, ଦେଖିନଥିଲୁ। ମୁଁ ମୋର ପଳେଇନି। ତାପରେ ଆସିକି ମୋ ସ୍ତ୍ରୀ ଫୋନ୍ କଲା ଯେ ଆମ ଘର ଖୋଲା ପଡ଼ିଛି, ତମେ ଯେତେ ଶୀଘ୍ର ଆସ। ମୁଁ ଆସିକି ଦେଖିଲା ବେଳକୁ ମୋ ଭାଉଜ କନ୍ଦା କଟା କରୁଛି। କହିଲେ ଆମର ବୁଲେଟ୍ ଗାଡ଼ି ପଳେଇଛି, ବ୍ୟାଟେରୀ ପଳେଇଛି, ସୁନା ଜିନିଷ ଯାଇଛି, କାନଫୁଲ ଯାଇଛି, ହାତର ଯେଉଁ ପିନ୍ଧନ୍ତି ସେ ଚୁଡ଼ି ଯାଇଛି, ଆଉ ବ୍ରେସଲେଟ୍ ଗୋଟେ ଯାଇଛି, ଲାଇଟ୍ ଫାଇଟ୍ ସବୁ ଯାଇଛି। ହେବା ପରେ ଆମେ ଥାନାବାଲାକୁ ଜଣେଇଲୁ। ଥାନାବାଲା କହିଲେ ଆମକୁ ଲେଖିକି ଦିଅ। ଆମେ ଯାଇକି ଲେଖିକି ଦେଲୁ। ଲେଖିକି ଦେବା ପରେ ସାର୍ ଆସିଲେ, ଆସିକି ଏଠି ସବୁ ଦେଖାଦେଖି କରିକି ଲେଖାଲେଖି କରି ଗଲେ। ତାପରେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଫେର ସାର୍ ଆସିଲେ ଆମ ଘରକୁ 3ଟା ବେଳେ ଆସିକି ପହଞ୍ଚିଲେ। ସବୁ ଭଦ୍ରକରୁ କ'ଣ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଏସବୁ ଆସିଥିଲେ, ମ୍ୟାଡ଼ାମ୍ ସବୁ ଆସିକି ସବୁ ଲେଖାପଢ଼ା କରି ଯାଇଥିଲେ। ଆମକୁ ତ ସବୁ ନମ୍ବର ଫୋନ୍ ମାଗୁ।
ଗାଡ଼ି ମୂଲ୍ୟ କେତେ ହବ, ଯେତିକି ଜିନିଷ ଆପଣଙ୍କର ଯାଇଛି?
ତେବେ କି 8-9 ଲକ୍ଷ ଟଙ୍କାର ଜିନିଷ ଯାଇଛି ଆମର ଆମ ଘରୁ।
ଆପଣଙ୍କୁ ପୋଲିସ କଣ?
ସେ କହୁଛନ୍ତି ଯେ ଆପଣ ବି ଚେଷ୍ଟା କର, ଆମେ ବି ଚେଷ୍ଟା କରୁଛୁ। ହଁ, ଆଉ ସେ ଆମକୁ ସବୁବେଳେ କହୁଛନ୍ତି ଯେ ଚୋର ଧରା ପଡ଼ିବ। ଆଉ ସବୁ ତ ନେଇଯାଇଛନ୍ତି, ଗାଡ଼ିର RC book, ଗାଡ଼ିର ଅରିଜିନାଲ ଚାବି, ଆଉ ସୁନା କାନଫୁଲ, ଆଉ ହାତ ମଙ୍ଗଳସୂତ୍ର, ବ୍ୟାଟେରୀ, ଡେକ୍ ଫେକ୍ ସବୁ ନେଇଯାଇଛନ୍ତି ଆମ ଘରୁ। ହଁ।
ଏଭଳି ଯୋଉ ଦିନକୁ ଦିନ ଚୋରି ବୃଦ୍ଧି ଘଟୁଛି, ଆପଣ କଣ ଆଶା କରୁଛନ୍ତି, କଣ ମାନେ କଣ ୟାର ହେଇପାରେ?
ୟାର ସାର୍ ୟାର ସାର୍, ଯୋଉ ପୋଲିସ ଯୋଉ ତଦନ୍ତ କରିକି ଯୋଉ ପାଉଡର ଫାଉଡର ବାଲା, ଯୋଉ ମଦୁଆ ଫଦୁଆକୁ ଯୋଉ ଠିକ ସେ ଧରାଧରି କରନ୍ତି ଆଉ ଡ୍ୟୁଟି ଠିକ ସେ କରେନି, ହଁ, ରାତିରେ ପେଟ୍ରୋଲିଂ ହେଲେ ତାପରେ ଚୋରି ଟିକେ ସମସ୍ୟା କମିବ, ନହେଲେ ଚୋରି ବଢ଼ିବ।
ଭଦ୍ରକ ଜିଲ୍ଲାରୁ ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍। ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।